ଏତେ ଶୀଘ୍ର ସରୁନି ଇରାନ ଆମେରିକା ଯୁଦ୍ଧ। ଆହୁରି ଲମ୍ବା ଚାଲିବ ମଧ୍ୟପ୍ରାଚ୍ୟ ମହାସମର। ଗୋଟିଏ ପଟେ ମହାଶକ୍ତି ଆମେରିକା, ଉନ୍ନତ ଯୁଦ୍ଧାସ୍ତ୍ରର ଏନ୍ତୁଡ଼ିଶାଳ ଇସ୍ରାଏଲ, ଅନ୍ୟପଟେ ପ୍ରତିଶୋଧ ନେବାକୁ ରକ୍ତମୁଖା ନଛୋଡ଼ବନ୍ଧା ଇରାନ। 11 ଦିନରେ ପହଞ୍ଚିଲାଣି ଘମାଘୋଟ ଯୁଦ୍ଧ, ତଥାପି ଆକାଶରୁ ସରୁନି ବୋମା ବର୍ଷା। ଛାରଖାର ହୋଇସାରିଲାଣି ବହୁ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଓ ତୈଳ ଭଣ୍ଡାର। ହରମୁଜ ଠପ୍ ପଡ଼ିବା ପରେ ତୈଳ ବଜାରରେ ଦେଖାଦେଲାଣି ଅଚଳାବସ୍ଥା। ତଥାପି ଯୁଦ୍ଧ ସରିନି, ଆହୁରି ଚାଲିବ ବୋଲି ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଇରାନ ଯୁଦ୍ଧ ପ୍ରାୟ ସରିଆସିଲାଣି, କିନ୍ତୁ ଇରାନ ସମ୍ପୂର୍ଣ୍ଣ ଓ ନିର୍ଣ୍ଣାୟକ ଭାବେ ପରାଜିତ ନ ହେବା ଯାଏଁ ଏହା ଜାରି ରହିବ। ଆମେ ବିଭିନ୍ନ କ୍ଷେତ୍ରରେ ଜିତି ସାରିଛୁ, କିନ୍ତୁ ପର୍ଯ୍ୟାପ୍ତ ବିଜୟ ହୋଇନି। ହରମୁଜ ଅଚଳାବସ୍ଥା ଜାରି ରହିଲେ ଇରାନ ଉପରେ ଆକ୍ରମଣ 20 ଗୁଣ ବଢ଼ିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ଅନ୍ୟପକ୍ଷରେ ଇରାନ ବି ଛାଡ଼ିବାର ନୁହେଁ। ଇରାନର Islamic Revolutionary Guard Corps IRGC କହିଛି, ଯୁଦ୍ଧର ଅନ୍ତ ଆମେ ସ୍ଥିର କରିବୁ। ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ନ ଥମିଲେ 1 ଲିଟର ତେଲ ବି ବାହାରକୁ ଛାଡ଼ିବୁନି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାରା ବିଶ୍ୱ ତ୍ରାହି ତ୍ରାହି ଡାକିଲାଣି, ହେଲେ ମଜା ଲୁଟୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେହେରାନରେ ଗତକାଲି ରାତି ଅଧିଆ 20ଟି ଜାଗାରେ ଭୟଙ୍କର ବିସ୍ଫୋରଣ ହୋଇଛି। ଇରାନର ଯୁଦ୍ଧପୋତ ଧ୍ୱଂସ କରାଯାଇଥିବା ଆମେରିକା ସେଣ୍ଟ୍ରାଲ କମାଣ୍ଡ ଭିଡିଓ ଜାରି କରିଛି। ଏବେ ସୁଦ୍ଧା ଇରାନର 40ଟି ଜାହାଜ ଧ୍ୱଂସ ହୋଇଥିବା ଦାବି କରିଛି ଆମେରିକା। ସେପଟେ ତେହେରାନ ଉପରେ ଇସ୍ରାଏଲର ଏକ ଡ୍ରୋନକୁ ଖସାଇଥିବା ଦାବି କରିଛି ଇରାନ। Bureau report, Kanak News.